ରୁଟି କରିସାରିକି ଏବେ ପରଟା ସେକି ସାରିଲି ଆଉ ତାପରେ ଏବେ ଡାଲମାଟା ଛୁଙ୍କ କରିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଆଉ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ବି ଆଗକୁ ଯାଉ। ଆଉ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ନୂଆ, ତ ଆପଣମାନଙ୍କୁ ଭଲ ଲାଗୁନି ଆମର ଭିଡ଼ିଓ ଦେଖିବା ପାଇଁ। ତ ସମସ୍ତଙ୍କ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଲେ, ଆପଣମାନେ ସବୁ ଷ୍ଟୋରି ବିଷୟରେ ଜାଣିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ ଦେଖିବା ପାଇଁ। ତ ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟିଂ ଦେବେ, ସେଇ ଆଶା ଆଉ ବିଶ୍ୱାସ ମୋର ଅଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମର୍ଣ୍ଣିଂରେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ 2 ଦିନ ହେବ ଭିଡ଼ିଓ ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସି ସାରିଛି ସନ୍ଧ୍ୟା ଦେବା ପାଇଁ। ଯେହେତୁ ଶୀତ ଦିନ ଟାଇମ୍ଟା, ସନ୍ଧ୍ୟା ଟାଇମ୍ ମାନେ ଜଲ୍ଦି ଜଲ୍ଦି ହେଇଯାଉଛି। ତ ମୋତେ ପୁଣି ଭାଗବତ ପଢ଼ିବାର ଅଛି, 3 ଟାଇମ୍ସ ହନୁମାନ ଚାଳିଶା ପଢ଼ିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଧୁଆ ଧୁଇ ହେଇକି ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ବୋଲି। ତ ଆଜିର ଭିଡ଼ିଓ ହେଲା ନାଇଟ୍ରେ ଆମେ ସବୁ କ'ଣ କରୁଛୁ, କ'ଣ ସବୁ କାମ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାଇନାଲି ମୁଁ ଲୁଗା ଚେଞ୍ଜ କରିଦେଲି, ଯେହେତୁ ସେଇଟା ମର୍ଣ୍ଣିଂରେ ପିନ୍ଧିଥିଲି। ତ ସାଙ୍ଗମାନେ, ଯେହେତୁ ମୁଁ ଭାଗବତ ପଢ଼ିବି, ତ ମୋତେ ସମୟ ଲାଗିବ ନିହାତି ଭାଗବତ ପଢ଼ିବା ପାଇଁ। ତ ଏମିତିରେ ସନ୍ଧ୍ୟା ଟାଇମ୍ କାମ ଆପଣମାନେ ଜାଣିପାରୁଥିବେ, ତାପରେ ପିଲା ଛୁଆ ଘର, ଆଉ ଖାସ୍ କରି ନିତ୍ୟା କଥା ମୁଁ କହୁଛି। ସନ୍ଧ୍ୟା ଦେଇ ସାରିକି ଭାଗବତ ପଢ଼ି ସାରିଲେ ପୁଣି ତାକୁ କ'ଣ ଟିକେ ଖୁଆଇବି। ଖୁଆଇ ସାରିଲେ ପୁଣି ଯେହେତୁ ଘରେ ସମସ୍ତେ ଜଲ୍ଦି ଖାଇବା ଖାଉଛନ୍ତି, ପୁଣି କ'ଣ ଖାଇବା ବନେଇବି। ପୁଣି ଲାଡ଼ୁକୁ ଟିକେ ପାଠ ପଢ଼େଇବି ବସିକି। ତା ପାଖରେ ଘଣ୍ଟେ ଘଣ୍ଟେ ନ ବସିଲେ ସେ ଅମାନ୍ୟ ହେଇଯାଉଛି, ମାନେ କଥା ମାନୁନି, ପାଠ ପଢ଼ିବାରେ ମନ ଧ୍ୟାନ ଦେଉନି। ସେ ପଢ଼ୁ ନ ପଢ଼ୁ, ଘଣ୍ଟାଟେ କିନ୍ତୁ ପାଖରେ ବସିବା ଦରକାର, ତାହେଲେ ଛୁଆର ଟାଇମ୍ ଟେବୁଲ୍ ରହିବ, ହଁ ପାଠ ପଢ଼ିବ, କ'ଣ କରିବ। ସେଥିପାଇଁ ମୁଁ ଜଲ୍ଦି ସବୁ କାମ ସାରିଦିଏ ଆଉ ସାରି ଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି କର। ଏବେ ଚାଲିଲି ମୁଁ ଆମର ଠାକୁର ଘରେ ସବୁ ଫୁଲ ଗୁଡ଼ା କାଢ଼ିବି, ତାପରେ ସବୁ ସଫା କରିସାରିକି ସନ୍ଧ୍ୟା ଦେଇ ସାରିକି ଭାଗବତ ପଢ଼ିବି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଠାକୁରଙ୍କର ଫୁଲ ସବୁ ତଳେ ଗଡ଼ି ପଡ଼ିଛି। ଆମର ଅଛି ଇଶାଣ ଆଉ ଠାକୁରଙ୍କୁ ଦେଖନ୍ତୁ।
ପ୍ରଥମେ ସବୁ ଫୁଲକୁ ଆମର ସବୁ କାଢ଼ି ନେଉଛନ୍ତି ସନ୍ଧ୍ୟା ଟାଇମ୍ରେ, ତାପରେ ଯାଇକି ତାଙ୍କୁ ପୂଜା କରାଯାଏ, ସନ୍ଧ୍ୟା ଦିଆଯାଏ।
ଭାଗବତ ବହି ଅଛି, ଦେଖନ୍ତୁ। ଭାଗବତ ବହି ସକାଳେ ପୂଜା କରାଯାଉଛି, ଲଗେଇକି ପୁଣି ବହି ଆରମ୍ଭ କରାଯିବ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଫୁଲ କାଢ଼ି ନେଇଛି ଆଉ ଏବେ ସନ୍ଧ୍ୟା ଦେବା। ବହିରୁ ବି ସବୁ ଫୁଲ କାଢ଼ି ନେଇଛି। ଯେହେତୁ ତଳେ ମୂଷା, ଆମର ସୁବିଧା ନାହିଁ ବହି ରଖିବା ପାଇଁ, ସେଥିପାଇଁ ଚଉକି ଉପରେ ବହି ରଖାଯାଇଛି। ତ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲି ଆଉ ବହି ବି ପୂଜା କରିନି। ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସିଲି ଆଉ ଏବେ ଲୁଗା ଚେଞ୍ଜ କରିକି ପୁଣି ରୋଷେଇବାସ କ'ଣ ହେବ ତା ପାଇଁ ରେଡ଼ି କରିବି। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି କ'ଣ ରୋଷେଇ କରିବି ରାତିରେ। ଆଉ ଲୁଗା ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖ। ବାବା, କ'ଣ ଖାଉଛୁ? ବୁନ୍ଦି ଖାଉଛି। ଲାଡୁ, ଭଲ ଲାଗୁଛି? ବୁନ୍ଦି ଭଲ ଲାଗୁଛି? ହଉ ଖା, ବସିକି ଚାଲ ଖାଇବ, ସେଇଠି ବସିକି ଖାଅ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମ କିଚେନ୍ ରୁମ୍ରେ ଆଉ ଖାଇବା ବନେଇବା ପାଇଁ ମୁଁ ପଳେଇ ଆସିଲି ଆମ କିଚେନ୍କୁ। ତ ଦେଖିପାରୁଥିବେ ଆମ କିଚେନ୍ ରୁମ୍ କେମିତି। ଏଇଟା ହେଉଛି ଆମ କିଚେନ୍ ରୁମ୍। ଆଜି ମୁଁ କ'ଣ ଖାଇବା ବନେଇବି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଏବେ ଯିବା ପରିବା ଆଣିବା ଡାଲମା ପାଇଁ। କ'ଣ ପରିବା ଅଛି ଦେଖିବା। କଖାରୁ, ଆଉ ତ ସବଜି କିଛି ନାହିଁ। ଜହ୍ନି, ବାଇଗଣ। ଓ କ'ଣ ଲୋ, କ'ଣ ଅଛି ଲୋ? ହଁ, ନଉନୁ, ପିଇବୁ ଯଦି ନା। ଆଉ ପୋଟଳ ପଡ଼ିଛି ନା, ଖୋଲିଦେବି। ଦେଖନ୍ତୁ, ଏଇଟା ଲାଡୁ। ମାମା, ହାଇ କରିଦିଅ। ଦେଖଉଛି, ଦେଖନ୍ତୁ। ଡାଲିରେ ଡାଲମା ବନେଇବି।
ଦେଖନ୍ତୁ, ଆଜିର ରେସିପି ହେଲା ଡାଲମା ଆଉ ରୁଟି। ତ ଏଠି ମୁଁ ପରିବା ନେଇଛି ଡାଲମା ପାଇଁ। ଯେହେତୁ ଆମର ପରିବା ସରିଯାଇଛି, ଏତିକି ଅଛି: ଆଳୁ, କଖାରୁ, ବାଇଗଣ, ଟମାଟୋ, ପୋଟଳ, ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା। ସବୁକୁ ଏବେ ଭଲ ଭାବରେ ଆମେ କାଟି ନେବା, ତାପରେ ଡାଲମା ପାଇଁ ବସେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ସାରିଛି ଗ୍ୟାସ୍ ଉପରେ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ପାଣି ଫୁଟିବାକୁ ଟିକେ ଛାଡ଼ିଦେବା। ମୁଁ ଏଇଠି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା, ପିଆଜ ଆଉ କଖାରୁ, ବାଇଗଣ, ଆଳୁ, ପୋଟଳ ଏସବୁ ଛୋଟ ଛୋଟ ଭାବରେ କାଟି ନେଇଛି ଡାଲମା ପାଇଁ। ଏସବୁକୁ ନେଇକି ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ଗରମ ହେଇସାରିଛି ଆଉ ମୁଁ ଡାଲିକୁ ବି ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଡାଲି ଦେଇଦେବା। ଏଥିରେ ଡାଲି ଢାଳିଦେବା ଆଉ ହଳଦୀ। ଆଗରୁ ଲୁଣ ପକାଇ ଦେଇଥିଲି। ଏବେ ଟିକେ ଫୁଟିଗଲା ପରେ ସବୁ ପରିବାକୁ ସେଥିରେ ଢାଳି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏବେ ଡାଲମା ଫୁଟିଲାଣି ଆଉ ତା ଦେହରେ ସବୁ ପରିବା ଦେଇଦେବା। ସାଙ୍ଗମାନେ, ମୁଁ ଏବେ ସବୁ ପରିବା ଦେଇଦେଲି ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେବି ଆଉ କିଛି ତେଲ ଆଡ଼୍ କରିବି, କାହିଁକିନା ତେଲଟା ଦେଲେ ଫୁଟିଲା ପରେ ଚାରିଆଡ଼େ ଆଉ ବାଲୁ ବାଲୁ ହେଇକି ଲାଗିବନି କଡ଼େଇ ସାରା। ସେଥିପାଇଁ ଟିକେ ତେଲ ଦେଇଦେଲି। ଏବେ ତାକୁ କଭର୍ କରି ନେବା। ମାନେ ଏବେ ମୁଁ ଅଟା ଚକଟିବି ଆଉ ସେଥିରେ ମୁଁ ଅଟା ନେଇଛି ଆଉ ଲୁଣ ଆଡ଼୍ କରିବି। ସାଙ୍ଗମାନେ, ଏଥିରେ ପାଣି ଆଡ଼୍ କରିବି। ସାଙ୍ଗମାନେ, ମୁଁ ଏବେ ଅଟାକୁ ଚକଟି ଦେଲି ଆଉ ଆକୁ କିଛି ସମୟ ଘୋଡ଼େଇକି ରଖିଦେବି, ଯେହେତୁ ଡାଲମା ଏଇଠି ବସିଛି। ମୁଁ ସାଙ୍ଗମାନେ, ମୁଁ ତାୱା ବସେଇ ନେଲି ଆଉ ଏବେ ରୁଟି ବେଲିବି। ରୁଟି ବେଲିକି ସେକିବି। ତ ଗୋଟେ ହାତରେ ଫୋନ୍ ଧରିକି ରୁଟି ମୁଁ ବେଲି ପାରିବିନି। ବନେଇ ସାରିକି ଆପଣମାନଙ୍କୁ ଏଇଟା ମୁଁ ଏବେ ରୁଟି ବେଲି ଦେଇଛି, ଏବେ ତାୱାରେ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ରୁଟି କରିସାରିକି ଏବେ ପରଟା ସେକି ସାରିଲି ଆଉ ତାପରେ ଏବେ ଡାଲମାଟା ଛୁଙ୍କ କରିବି। ଆଉ ଏବେ ମୋର ପରଟା ହେଇସାରିଲାଣି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ଡାଲମା ଭଲ ଭାବରେ ସିଝି ଯାଇଛି। ଯେହେତୁ ମୁଁ କଡ଼େଇରେ ଡାଲମା ବସିଲି, ତ ମୋତେ ଟିକେ ଟାଇମ୍ ଲାଗିଲା, କାହିଁକିନା ପ୍ରେସର୍ କୁକର୍ରେ ଡାଲମା ବସେଇଥିଲେ 2ଟା ସିଟିରେ ହେଇଯାଇଥାନ୍ତା। କିନ୍ତୁ ଆମ ବାପା ଖାଇବେନି ପ୍ରେସର୍ କୁକର୍ରେ ଡାଲମା ବନେଇଲେ, ତ ସେଥିପାଇଁ ମୁଁ କଡ଼େଇରେ ବସେଇଲି। ତ ଏବେ ଡାଲମା ରେଡ଼ି ହେଇସାରିଛି, ଚାଲନ୍ତୁ ତାକୁ ଛୁଙ୍କ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କଡ଼େଇ ଏବେ ଗରମ ହେଇସାରିଛି ଆଉ ମୁଁ ତା ଦେହରେ ସୋରିଷ ତେଲ ଆଡ଼୍ କରିବି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ମୁଁ ପଞ୍ଚ ଫୁଟଣ ନେବି, 2ଟା ଶୁଖିଲା ଲଙ୍କା, କାଟିକି ରଖିଥିବା ପିଆଜ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ଆଉ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଲାଲ ଲାଲ ହେଇସାରିଲେ ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ପିଆଜର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା ଆଉ ଭଲ ଭାବରେ ଏମିତି ଗୋଳେଇ ନେବା ତାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭାଜି ହେଇଗଲାଣି। ଆଉ ବାସ୍ ଗୋଟେ ମିନିଟ୍ ଏମିତି ଏପଟ ସେପଟ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଡାଲମା ଛୁଙ୍କ ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଡାଲମାକୁ ଆଦିରେ ଢାଳିଦେବା। ମାନେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ସାଙ୍ଗମାନେ, ମୋର ଏବେ ଡାଲମା ରେଡ଼ି। ବାପାଙ୍କ ପାଇଁ ଖାଇବା ବାଢ଼ୁଛି, ଖାଇବେ ସେ ଗରମ ଗରମ। ଆଉ ଏଠି ପିଆଜ କାଟିକି ରଖିଛି, ଆଉ ହଟକେସ୍ରୁ କାଢ଼ିକି ସେ ରୁଟି ଖାଇବେ। ମୁଁ ସଫା କରିନେବି।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ପୋଛି ନେଲି। ସବୁବେଳେ ରୋଷେଇ ସାରିକି ମୁଁ ଏମିତି ଗ୍ୟାସ୍ ପୋଛି ନିଏ।
ମାମା, ହଁ, କ'ଣ କାଖ ହବୁ? ଦେଖନ୍ତୁ, ତାର କେତେ ରାଗ, କେତେ ଜିଦ୍ଦି, ସବୁ କାଢ଼ିକି ଆଲେଣାରୁ ତଳେ ଗଦେଇ ସାରିଲାଣି। ଆଁ କିନ୍ତୁ ନିତ୍ୟା ବର୍ତ୍ତମାନ ପାଠ ପଢ଼ିବା ପାଇଁ ବସିଗଲା। ଏବେ ସେ ପାଠ ପଢ଼ିବ। ମାମା ମୋର କେତେ ପାଠ ଲେଖିଦେଲାଣି ରେ ମାମା! କ'ଣ କ'ଣ ସବୁ ଲେଖିଛୁ ପାଠ ଧନ? ସ୍କେଚରେ କ'ଣ ଲେଖନ୍ତି ଦେଖିଆ ଆଖି। ତାପରେ ଏଇଟା ଯେମିତି ଉପରେ ଦେଇଛ, ସେମିତି ଉପରେ। ସୁନା ଝିଅ, ତଳେ ଦିଟା ଶୂନ ଶୂନ, ଏଇଠି ତଳେ ଦିଟା ଶୂନ ଶୂନ ଦିଅ। ଆଉ ଗୋଟେ ଲଗେଇକି ତା ପାଖକୁ। ନାଇଁ, ଏଇ ସାଇଡ଼କୁ ଦିଅ, ସେମିତି ଦେଖାଗଲାନି। ହଁ, ଏଇ ଘର ଭିତରେ ଲେଖ। ହଁ, ହେଇଆଡ଼ୁ ଲେଖ। ହଁ, ଗୁଡ୍ ଗାର୍ଲ। ଏଇଟା ପୁଣି ଏତେ ଢୋଲାଟା କିଏ କରୁଛୁ? ଏଇଟା ଟିକେ ଏଠିକି ରଖିବୁ। ଏଠି ଲେଖ, ଆ ଆ ଲେଖ ଏଇଠି। ହୁଁ, ଏଇଆଡ଼ୁ ଲେଖ, ଏଇଆଡ଼ୁ। ହୁଁ, ବାସ୍, ହେତିକି ହେତିକି ହେତିକି। ଗାର ଦିଅ ଏଠି। ତାପରେ ଉପରୁ ଗାର ଟାଣିକି ତଳକୁ ନିଅ। ହଁ, ତଳକୁ ଗାର ଦିଅ। ଆଉ ଗୋଟେ ଗାରଟା ଏଇଠି ତଳକୁ ନିଅ।
ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି। ଲାଡ଼ୁ ତ ଲେଟ୍ରେ ଖାଇବ ଆଉ ମୁଁ ବି ଲେଟ୍ରେ ଖାଇବି। ଲାଡ଼ୁର ଦେହ ଭଲ ନାହିଁ, ତାର ପୁରା ଥଣ୍ଡା ହେଇଯାଇଛି ଏକ୍ସେସ୍। ଆଉ ଆଜି ପାଠ ବି ପଢ଼ିଲାନି ସେମିତି। ଆଉ ଏମିତିରେ ବର୍ଷା ବି ଜୋରସେ ଆସିଲାଣି, ଏମିତି 7 ଦିନ ବର୍ଷା ହେବ ଲେଖିଥିଲା ନ୍ୟୁଜ୍ରେ। ଆଉ ଦେଖନ୍ତୁ ସେ କେମିତି କାନ୍ଦୁଛି। ତ ସାଙ୍ଗମାନେ, ଦେଖନ୍ତୁ, ନିତ୍ୟ ବର୍ତ୍ତମାନ ଶୋଇପଡ଼ିଲା। ଯେହେତୁ ତାକୁ ଭଲ ଲାଗୁନି, ଥଣ୍ଡା ହେଇଯାଇଛି, ତ ତା ଆଜି ବି ତାକୁ ଦିନମାନ ଠିକ୍ସେ ଖାଇଲାନି ଆଉ ଏବେ ସେ ଶୋଇପଡ଼ିଲା। ମୁଁ ଯାଉଛି ଏବେ ସବୁ କାମ ଜଲ୍ଦି ଛିଡ଼େଇ ଦେବି ଆଉ ମୁଁ ବି ଜଲ୍ଦି ଖାଇନେବି। ଖାଇ ନେଇକି ଛାତ ଉପରେ, ଯେହେତୁ ଆମେ ଉପର ରୁମ୍ରେ ଶୋଉଛୁ, ତ ଖାଇବା ପିଇବା ଖାଇକି ତା ପାଇଁ ଉପର ରୁମ୍କୁ ନେଇଯିବି ଖାଇବା, ତାକୁ ସେଇଠି ଖୁଆଇଦେବି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।